ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 37ର ଆମେ 6 ନମ୍ବରକୁ କମ୍ପ୍ଲିଟ୍ କରିସାରି ଦେଇଛେ। ଆଜି ଆମେ 38 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ ସଂଖ୍ୟା ପରିଚୟ 600ରୁ 699 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ଶିଖିବା, ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 600, ତାପରେ 601, 602, 603, 604, 605, 606, 607, 608, 609, 610, 611, 612, 613, 614, ଏମିତି କେତେ 699 ପର୍ଯ୍ୟନ୍ତ ହେଲା। ତାହେଲେ ଦେଖ, ଏଟାକୁ ଶିଖିନେବ। ତାହେଲେ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ 7 କରିବା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅଙ୍କରେ ଲେଖ। ତାହେଲେ ଦେଖ, ଏଠି କ'ଣ ଅକ୍ଷରରେ ଲେଖା ହେଇଛି, ଏଟାକୁ ଆମେ ଅଙ୍କରେ ଲେଖିବା, ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 618। ତାହେଲେ ଏଠି ଆମେ ଲେଖିବା କ'ଣ? 618। ତାହେଲେ ଦେଖ, ଏଠି ଲେଖିବା 600 1ରେ 8 18 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି 678। ତାହେଲେ ଦେଖ, ଏଠି ଲେଖିବା 600 17 8 78। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 691। ତାହେଲେ ଏଠି ଲେଖିବା 600 9ରେ 1 91। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 645। ତାହେଲେ ଏଠି ଲେଖିବା କେତେ? 600 4 5 45। ତାପରେ ଦେଖ, ଏଠି ଲେଖା ହେଇଛି 600। ତାହେଲେ ଏଠି ଲେଖିବା 600। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 605। ତାହେଲେ ଏଠି ଲେଖିବା 605। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ କ'ଣ 2 ନମ୍ବର ହେଲା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅକ୍ଷରରେ ଲେଖ। ତାହେଲେ ଦେଖ, ଏଇଟା ସଂଖ୍ୟାରେ ଲେଖା ହେଇଛି, ଏଇଟା ଆମେ କ'ଣ ଅକ୍ଷରରେ ଲେଖିବା, ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 634। ତାହେଲେ ଏଠି ଲେଖିବା 600 600 ହେଲା। ତାପରେ ଲେଖା ହେଇଛି କେତେ? 670। ତାହେଲେ ଏଠି ଲେଖିବା କ'ଣ? 670 ହେଲା। ତାପରେ ଦେଖ, ଏଠି ଲେଖା ହେଇଛି କେତେ? 615। ତାହେଲେ ଏଠି ଲେଖିବା 15, 615 ହେଲା। ତାପରେ ଦେଖ, ଲେଖା ହେଇଛି କେତେ ଏଠି? 600 9 8 98। ତାହେଲେ ଏଠି ଲେଖିବା 698 ହେଲା। ତାପରେ ଏଠି ଲେଖା ହେଇଛି କେତେ? 602। 602 ହେଲା। ତାପରେ ଲେଖା ହେଇଛି ଏଠି କେତେ? 681। 681 ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 3 ନମ୍ବର ହେଲା। ତାହେଲେ ଦେଖ, 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ମଝି ସଂଖ୍ୟା ଲେଖ। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି। ତାହେଲେ ଦେଖ, ଏଇ ଦୁଇଟା ସଂଖ୍ୟାର ମଝି ସଂଖ୍ୟା କେଉଁ ସଂଖ୍ୟା ହେବ, ସେଇଟା ଆମେ ଲେଖିବା, ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି 648, ତାପରେ ଏଠି 650। ତାହେଲେ ମଝିରେ କେଉଁ ସଂଖ୍ୟା ହେବ? ତାହେଲେ ଦେଖ, 648 ପର ସଂଖ୍ୟା ହେଉଛି କେତେ? 49, ବା 650ର ପୂର୍ବ ସଂଖ୍ୟା ଅଛି 649। ତାହେଲେ ଏଠି ଲେଖିବା 600 4 9 49। ତାପରେ ଦେଖ, ଏଠି ଲେଖା ଅଛି 602, 604। ତାହେଲେ ତାର ମଝି ସଂଖ୍ୟା କେତେ ହେବ? 603। 602, 603, 604 ହେଲା। ତାହେଲେ ଏଠି ଲେଖିବା 603।
ତାପରେ ଦେଖ ଏଠି କେତେ? 674, ତାପରେ 672। ତାହେଲେ ଦେଖ ଏଇଟା କ'ଣ ବଡ଼ରୁ ସାନ କ୍ରମରେ ଲେଖା ହେଇଛି। ତାହେଲେ ଏଠି ଲେଖା ହେଇଛି କେତେ? 672, ତାହେଲେ ଏଠି 673, 674 ହେଲା। ତାହେଲେ ଏଠି ହେବ 673 ହେଲା। ତାପରେ ଦେଖ ଏଠି ଲେଖା ହେଇଛି କେତେ? 691, 8 9 89। ତାହେଲେ ଦେଖ ଏଇଟା ବି ବଡ଼ରୁ ସାନ କ୍ରମରେ ଲେଖା ହେଇଛି ବା ଅବରୋହ କ୍ରମରେ ଲେଖା ହେଇଛି। ତାହେଲେ ଦେଖ ଏଠି 698, 600 ଏଠି 90 ହେବ ହେଲା, 690, ତାପରେ 691 ହେଲା। ତାପରେ ଦେଖ ଏଠି ଲେଖା ହେଇଛି କେତେ? 602 ଆଉ 604, ତା ମଝିରେ ତାହେଲେ କେତେ ହେବ? 603, 602, 603, 604 ହେଲା। ତାପରେ ଦେଖ 615, 615 ଆଉ 617, ତା ମଝି ସଂଖ୍ୟା କେତେ ହେବ? ତାହେଲେ ଦେଖ 615 ପରେ 616, ତାପରେ 617, ତାହେଲେ ଏଠି ଲେଖିବା 600 1ରେ 6 16 ହେଲା। ବୁଝିହେଲା? ତାହେଲେ ଦେଖ ଆମେ କ'ଣ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 4 ନମ୍ବର ହେଲା। ତାହେଲେ ଦେଖ 4 ନମ୍ବର ପ୍ରଶ୍ନ ଅଛି କ'ଣ? ସ୍ଥାନୀୟ ମାନ ଅନୁସାରେ ଲେଖ। ତାହେଲେ ଦେଖ ଏଇଟା ସ୍ଥାନୀୟ ମାନ ଅନୁସାରେ ଲେଖିବା। ତାହେଲେ ଦେଖ ଏଠି ଶହ ଘରେ କେତେ ଅଛି? 6, ଦଶକ ଘରେ 9 ଆଉ ଏକକ ଘରେ 4 ହେଲା। ତାହେଲେ ଏଠି ଲେଖିବା 600, 600 ଯୁକ୍ତ 9 10 ବା 90, ଏକକ ଘରେ 4 1 ହେଲା। ତାହେଲେ ଦେଖ ଏଠି 602, ତାହେଲେ ଶହ ଘରେ 600, ତାପରେ ଦଶକ ଘର 0 ଅଛି, ତାହେଲେ 0 10, ଆଉ ଏକକ ଘରେ କେତେ ଅଛି? 2। ତାପରେ ଦେଖ 678, ତାହେଲେ ଦେଖ ଏଠି ଶହ ଘରେ କେତେ ଅଛି? 6, ତାହେଲେ ଏଠି ଲେଖିବା 600, ଦଶକ ଘରେ ଅଛି 7, ତାହେଲେ 7 10 ବା 70, ତାପରେ ଏକକ ଘରେ 8 ହେଲା। ତାପରେ ଦେଖ 682, ତାହେଲେ ଦେଖ ଏଠି ବି ଶହ ଘରେ କେତେ ଅଛି? 6, ତାହେଲେ ଏଠି ଲେଖିବା 600, ଦଶକ ଘରେ କେତେ ଅଛି? 8, 8 10 ବା 80 ଯୁକ୍ତ ଏକକ ଘରେ କେତେ ଅଛି? 2, 2 1। ତାପରେ ଦେଖ 643, ତାହେଲେ ଦେଖ ଏଠି ବି ଶହକ ଘରେ କେତେ ଅଛି? ଶହ ଘରେ ଅଛି 6, ତାହେଲେ 600 ଯୁକ୍ତ ଦଶକ ଘରେ କେତେ ଅଛି? 4 ହେଲା। ତାହେଲେ ଏଠି ଲେଖିବା 4 10 ବା 40। ତାପରେ ଦେଖ ଏକକ ଘରେ କେତେ ଅଛି? 3, ତାହେଲେ 3 1 ହେଲା। ବୁଝିହେଲା? ତାହେଲେ ଦେଖ ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।